ବର୍ଷେ ନ ପୂରୁଣୁ ଦବିଲା ନୂତନ ପୋଲ। ମାଲକାନଗିରି ଜିଲ୍ଲା ବାଲିମେଳା ସଦରଠାରୁ ପୋଟେରେଲ ପଞ୍ଚାୟତ ଚିତାପାରିକୁ ଯୋଗାଯୋଗ କରିବାକୁ ହେଲେ ପୂର୍ବେ ବିପଜ୍ଜନକ ଅବସ୍ଥାରେ ଦେଶୀ ଡଙ୍ଗା ମାଧ୍ୟମରେ ନଦୀ ପାର ହେବାକୁ ପଡୁଥିଲା। ତେବେ ଏ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆରଡି ବିଭାଗ ଦ୍ୱାରା ବିଜୁ ସେତୁ ଯୋଜନାରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ନୂତନ ବ୍ରିଜ ନିର୍ମାଣ କରାଯାଇଥିଲା। ତେବେ ବ୍ରିଜଟିକୁ ଗୁପ୍ତେଶ୍ୱର କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ କାମଟିକୁ ନେଇଥିଲା। ତେବେ ବ୍ରିଜଟି ଉଚିତ ଅବଧି ମଧ୍ୟରେ ନିର୍ମାଣ ନ ହୋଇ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଶେଷ ହେଲା ସତ, କିନ୍ତୁ ଉତ୍ତମ ମାନର କାମ ହୋଇନଥିବା ହେତୁ ବର୍ତ୍ତମାନ ବ୍ରିଜର ଗୋଟିଏ ପାର୍ଶ୍ୱରେ ଥିବା ସିମେଣ୍ଟ କଂକ୍ରିଟ ଆପ୍ରୋଚ ରାସ୍ତାଟି 1 ଫୁଟ ଦବିଯିବା ସହ ରାସ୍ତାଟି ମଧ୍ୟ ଭାଗରୁ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ତେବେ ଏପରି ହେବା ଦ୍ୱାରା ବାରମ୍ବାର ବହୁ ଦୁର୍ଘଟଣା ଘଟି ଲୋକେ ମଧ୍ୟ ଆହତ ହେଉଛନ୍ତି। ତେବେ ତୁରନ୍ତ ଏହାକୁ ପୁନର୍ନିର୍ମାଣ ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିବା ସହ ଯଦି କେହି ମୃତ୍ୟୁବରଣ କରେ, ତାହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି।
ମୋର ଘର ଯେଉଁ ରାସ୍ତା ହେଲା କିନ୍ତୁ ଭଲ ହେଲା, ବ୍ରିଜ୍ ହେଲା କିନ୍ତୁ ଭଲ ହେଲା। ମାଟିଟା ଦବି ଯିବାରୁ ବହୁତ ଆକ୍ସିଡେଣ୍ଟ ହେଉଛି। ପ୍ଲସ୍ ଇଏ ରାତିରେ ଯିବା ଆସିବା ପାଇଁ ଲାଇଟ୍ ମିଶା ନାହିଁ, ସେଥିପାଇଁ ବହୁତ ଦୁର୍ଘଟଣା ଚାଲିଛି।
ବ୍ରିଜରେ ବୋଲେ ଇଏ ବ୍ରିଜଟା ଦବି ଗଲାନି, ଲୋକମାନେ ଆକ୍ସିଡେଣ୍ଟ ହେଉଛି, କ'ଣ କ'ଣ ଇଏ ବେଶୀ ପ୍ରୋବ୍ଲେମ୍ ହେଉଛି। ଏଇଟା ଠିକ୍ ନ କଲେ ହେବ ନାହିଁ।
ବ୍ରିଜ ତିଆରି କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଲା। ଗୋଟେ ବର୍ଷ ପାଇଁ ଗୋଟେ ପୁରା ଦବି ଗଲାନି।
ପାଖାପାଖି ଆକ୍ସିଡେଣ୍ଟ କେତେଟା ହେଇଥିବ?
ହେଲା, ଦୁଇ ତିନିଟା ହେଲା ସାର୍। ଏ ସାଇଡ଼୍ ଗୋଟେ ହେଲା, ଏ ସାଇଡ଼୍ ତିନିଟା ହେଲା, ସେ ସାଇଡ଼୍ ଚାରି ପାଞ୍ଚଟା ହେଇଥିବ।
ଆପଣ ଭାବୁଛନ୍ତି କି ବ୍ରିଜ ନିମ୍ନମାନର କାମ ହେଇଛି ବୋଲି?
ନାଇଁ, ସେମିତି ତ କାମ ଭଲ ଭାବେ ହେଇନି। ଭଲ ହେଲେ ତ ଏମିତି ଡୁବି ନେଇଯାଇଥାନ୍ତେ।
ଏ ଯେଉଁ ଦବିଛି, ଆ ବାବଦରେ କାହାକୁ ଜଣେଇଥିଲେ?
ନାଇଁ, କାହାକୁ ଜଣାଇ। ଆଗରେ କେତେଥର ନେଇଗଲେ, ଏଇଟା ଉଠାଇକରି ନେଇଗଲେ, କାହାକୁ ଜଣାଇଲେ ଏ ରିପୋର୍ଟ କେମିତି ଆସିଲେ।
ହେଲେ ଆକ୍ସିଡେଣ୍ଟ ହେଉଛି ଏଇଠି?
ହଁ, ଆକ୍ସିଡେଣ୍ଟ ନ ବୋଲେ ପଡ଼ିଯାଉଛି ଆଉ।
ଲାଇଟ୍ର ବ୍ୟବସ୍ଥା ବି ନାହିଁ ଜାଗାରେ, ନୁହେଁ?
ଲାଇଟ୍ରେ ସେ ବ୍ୟବସ୍ଥା ନାହିଁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।